ଆ ଜହ୍ନ ମାମୁଁ ଶରଗ ଶଶି, କେଶବ ହାତରେ ପଡ଼େ ତୁ କଷି। ଆ ଜହ୍ନ ମାମୁଁ ଶରଗ ଶଶି, ରାମଙ୍କ ଦୁଆରେ ବସିଛୁ ଆଜି, ଆଉ ଖଣ୍ଡେ ମିଶିନି ପକେଇ। ଆ ଜହ୍ନ ମାମୁଁ ଶରଗ ଶଶି, ମୋ ପୁଅ ସୁନା ଧୀରେ ରହିବ, ଧୀରେ ଧୀରେ ଖେଳିବ, ଧୀରେ ଧୀରେ ହସିବ। ଆ ଜହ୍ନ ମାମୁଁ ଆ।
ମନ୍ଦିର ପାଖରେ ବସନ୍ତି, ହେଲେ ଭିକ୍ଷାବୃତ୍ତି ପାଇଁ ନୁହେଁ, ନିଜ ରୋଜଗାର ପାଇଁ। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କାହାର ସାହାଯ୍ୟ ସହଯୋଗ ଦରକାର ନାହିଁ। ଆଖିକୁ ସିନା ଦେଖାଯାଉନି, ହେଲେ ଛୁଆଙ୍କ ଆଖିରେ ଦୁନିଆ ଦେଖୁଛନ୍ତି। କାଖରେ କୁନି ପୁଅ ଏବଂ ସାଙ୍ଗରେ ଝିଅକୁ ନେଇ ସମୟ ହେଲେ ଆସିଯାଆନ୍ତି ମନ୍ଦିର ସାମ୍ନାକୁ। ସକାଳେ ଏବଂ ସଂଧ୍ୟା ସମୟ ହେଲେ କିଛି ସମୟ ପାଇଁ ଆସନ୍ତି। ଓଜନ ମାପିବା ମେସିନ୍ ନେଇ ବସନ୍ତି। ମନ୍ଦିରକୁ ଆସୁଥିବା ଲୋକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି, ଆଉ ତା ଭିତରୁ କେବେ କେହି ଓଜନ ମଧ୍ୟ ମାପି ନିଅନ୍ତି। ଜଣଙ୍କ ପିଛା 5 ଟଙ୍କା ମୂଲ୍ୟ ଥିବାବେଳେ ଦିନକୁ ରୋଜଗାର ମଧ୍ୟ ବେଶୀ ହୁଏନି, ହେଲେ ଯେତିକି ହୁଏ ସେତିକିରେ ପୁରା ପରିବାର ଚଳିଯାଆନ୍ତି। ସେହିପରି ରମେଶ ମଧ୍ୟ ନିଜ ପରିବାରର ପ୍ରତିପୋଷଣ ପାଇଁ କାହା ଆଗରେ ହାତ ନ ପତେଇ ପରିଶ୍ରମ କରୁଛନ୍ତି।
ଭଗବାନ ଜନ୍ମରୁ ଯେହେତୁ ଆମର ଦୃଷ୍ଟି ହରେଇ ଦେଇଛନ୍ତି, ଯେତେବେଳେ କି ମୁଁ ଆସିଲି ରାଜଧାନୀ, ଯେତେବେଳେ ମୁଁ ଆସିଲି ବର୍ତ୍ତମାନ ବାହା ହେଇକି ଯେତେବେଳେ ଏଠି ରହିଗଲି, ରହିଲି, ତାପରେ ଆସ୍ତେ ଆସ୍ତେ ସେ କେମିତି କ'ଣ ଚଳିବୁ, କ'ଣ କରିବୁ। ତାପରେ ଆମ ପରି ବହୁତ କିଛି ଦୃଷ୍ଟିହୀନ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବି ମେସିନ୍ ଖଣ୍ଡେ ଖଣ୍ଡେ ଧରିକିରି ମାର୍କେଟ ବିଲ୍ଡିଂରେ ଆମେ ବି ବୁଲିବା ପାଇଁ ଯାଇଥିଲୁ। ଯାଇକି ସେଥିରେ ଦେଖିଲୁ ଲୋକମାନେ ଆମ ପରି ବହୁତ କିଛି ବ୍ୟକ୍ତିମାନେ ମେସିନ୍ ଖଣ୍ଡେ ଖଣ୍ଡେ, ଆଉ ଯିଏ ଯାହାର ଖେଳନା ହଉ, ଯିଏ ଯାହାର ବହି କ୍ୟାଲେଣ୍ଡର ଯାହା ବି ସେ ଧରିକିରି ସେଇ ରୋଜଗାର ଆମର ଆରମ୍ଭ କରୁଛନ୍ତି। ମୁଁ କେବେ ଦୁଃଖ କରେନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିବା ଯୋଗୁଁ ମୋ ପିଲାମାନେ ହିଁ ମୋର ସାରା ଜୀବନ ପର୍ଯ୍ୟନ୍ତ ଥିଲା, ମଲା ଗଲା ପର୍ଯ୍ୟନ୍ତ ସେମାନେ ହିଁ ମୋର ଆଖି।
15 ମସିହା 16 ମସିହାରୁ ପ୍ରାୟ ବସୁଛି। ତା ଆଗରୁ ଏଇ ଯେଉଁ 1 ନମ୍ବର ମାର୍କେଟରେ ଯାଇ ମେସିନ୍ ପକାଉଥିଲୁ, ସେଠି ବିକ୍ରି ଟିକିରି କରୁଥିଲୁ। ସେଠୁ ଆମର ମେହେର ଯେଉଁ ବନ୍ଦ ବାନ୍ଦ କରିଦେଲେ, ସେଠୁ ଇଆଡ଼େ ଆସି ବସୁଛୁ। ହଁ, ତା ପୂର୍ବରୁ ଏଇ ଯେଉଁ ଚିଆର ବୁଣୁଥିଲୁ ସବୁ ସରକାରୀ ଅଫିସ, ପ୍ରାଇଭେଟ ଘରେ। ସେ ଚିଆର ବନ୍ଦ ହେଇଗଲା, ଯେଉଁ ସୋଫା ସେଟ୍ ତାକୁ କେହି ବ୍ୟବହାର କଲେନି, ନହେଲେ ସେଆକୁ ବୁଲିକିରି ସବୁ ଅଫିସ କଣ୍ଟ୍ରାକ୍ଟ କରି ବୁଣାବୁଣି କରୁଥିଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ କିନ୍ତୁ ପାଠ ପଢ଼ୁଛି, ଝିଅ ବି ପାଠ ପଢ଼ୁଛି। ମନ୍ଦିର ଆଗରେ କେଉଁଦିନ 150, 200, 300, ଯେଉଁଦିନ ଯେମିତି ପର୍ବପର୍ବାଣି ନେଇକରି ହେଲା। ଖାଲି ସେ ଭତ୍ତା ଟଙ୍କା 500, 700 ସେଆକୁ ରଖିଛନ୍ତି। ଯେତେ କହି କହି ଥକିଗଲୁଣି, ଆଉ କିଛି ଭତ୍ତା ବଢ଼ାନ୍ତୁ, ସେ ଶୁଣୁନାହାନ୍ତି। ସରକାର କହୁଛନ୍ତି ଆମ ବେଳକୁ ପଇସା ନାହିଁ, କିନ୍ତୁ କେଉଁଠି ପୋଖରୀ ଖୋଳା ହେବ, କେଉଁଠି ନଈ ଖୋଳା ହେବ, କେଉଁଠି ତୁଠ ଖୋଳା ହେବ, ଗାଁ ଗହଳିରେ ସବୁ ସେତେବେଳକୁ ପଇସା ଅଛି ସରକାରଙ୍କର।
ଜୟନ୍ତୀଙ୍କ ଆଖିକୁ ଦେଖାଯାଉନି ବୋଲି କେବେ ବି ମନ ଦୁଃଖ କରନ୍ତିନି। ସେ କୁହନ୍ତି, ଲୋକମାନେ ଯେତେବେଳେ ମୋ ଛୁଆଙ୍କୁ ଖୁସିରେ କିଛି ଖାଇବାକୁ ଦିଅନ୍ତି ଓ କିଛି ସାହାଯ୍ୟ କରନ୍ତି, ସେତେବେଳେ ମୁଁ ଭାରି ଖୁସି। ପିଲାଙ୍କ ଆଖିରେ ସେ ଦୁନିଆ ଦେଖନ୍ତି। ଜୟନ୍ତୀ ଏବଂ ରମେଶ ଭିକ୍ଷାବୃତ୍ତି କରନ୍ତିନି, ବରଂ ସମ୍ମାନର ସହ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପରିଶ୍ରମ କରନ୍ତି। ହେଲେ ଯାହା ରୋଜଗାର କରନ୍ତି ସେଥିରେ ପରିବାର ସିନା ଚଳିଯାଉଛି, ହେଲେ ଆବଶ୍ୟକତା ପୂରଣ ହୋଇପାରୁନି। ତଥାପି ମନରେ କୌଣସି ପ୍ରକାରର ଦୁଃଖ ନାହିଁ।
ପୃଥିବୀରେ ତ ସମସ୍ତେ ନିଜର ରୋଜଗାରରେ ଲାଗନ୍ତି, ସେଥିମଧ୍ୟରୁ କିଛି ଲୋକ ଶାରୀରିକ ବିକଳାଙ୍ଗ ପାଇଛନ୍ତି ଏବଂ ଶାରୀରିକ ବିକଳାଙ୍ଗ ଲୋକମାନେ ନିଜେ ପରିଶ୍ରମ କରିବା ତା ଶାରୀରିକ ଭାବରେ କଷ୍ଟକର। ତେଣୁକରି ସେମାନେ ରାମ ମନ୍ଦିର ଭାବରେ ପାଖରେ ବସିକି ସେ ଭିକ୍ଷାବୃତ୍ତି କରିବା ଅପେକ୍ଷା ସେମାନେ ଭିକ୍ଷା ତ ମାଗୁଛନ୍ତି, ତା ସହିତ ସେମାନେ କ'ଣ ନିଜର ପନ୍ଥା ସହିତ ନିଜର ଗୋଟିଏ ଓଜନ ମେସିନ୍ ରଖିଛନ୍ତି, ଯାହାଫଳରେ ଲୋକମାନେ କ'ଣ ହୋଇଛନ୍ତି, ଓଜନ ହେବା ଦ୍ୱାରା ଲୋକ ତାଙ୍କର ଓଜନ ମାପ ଜାଣିବା ସହିତ କ'ଣ ନା ସିଏ ବି ଦୁଇ ପଇସା ପାଇପାରୁଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କର ପରିବାରର ପେଟ ପୋଷିବାରେ ସାହାଯ୍ୟ ହୋଇପାରୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।